ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ଆଜି ଆଉ ଏକ ନୂଆ ବିଷୟ ସହିତ ମୁଁ ଆପଣଙ୍କ ସହିତ ସଂଯୁକ୍ତ। ମୋ ପାଳକ ଅଞ୍ଜନ ଜେନା। ଯୀଶୁଙ୍କ ମୃତ୍ୟୁ ବିଷୟରେ ଆମେ ଚର୍ଚ୍ଚା କରୁଛୁ। ଆଜି ଯୀଶୁ କିପରି ବିଚାରିତ ହେଲେ, ସେ ଉପରେ ଟିକେ ଅଳ୍ପ ସମୟ ଆମେ ପରମେଶ୍ୱରଙ୍କର ବାକ୍ୟରୁ ଦେଖିବା। ଯେତେବେଳେ ଆପଣ ବାଇବଲକୁ ଦେଖୁଛନ୍ତି, ବାଇବଲରେ ପରମେଶ୍ୱର ଯେ ନ୍ୟାୟବନ୍ତ ପରମେଶ୍ୱର ଅଟନ୍ତି ଏବଂ ସେ ଯେଉଁ ଯେତେ ପାପ, ଯେତେ ଦୋଷ, ଯେତେ ଅପରାଧ, ସେ ଉପରେ ସେ ନ୍ୟାୟ କରିବେ କି କରନ୍ତି, ଏହା ଆମେ ସମସ୍ତେ ଜାଣୁ। ସେଥିପାଇଁ ସେ ବ୍ୟବସ୍ଥା କି ନିୟମ ଲାଗୁ କଲେ ବାଇବଲରେ ଏବଂ ତା ଉପରେ ବିଚାରପତିମାନଙ୍କୁ ରଖିଲେ। ବାଇବଲର ଗୋଟେ ପୁସ୍ତକ ଯାହାକୁ ବିଚାରପତିଙ୍କ ପୁସ୍ତକ କୁହାଯାଏ। ତେବେ ଯୀଶୁ ଯେ ପରମେଶ୍ୱରଙ୍କର ପୁତ୍ର, ଏ ଧରାପୃଷ୍ଠକୁ ଆସିଲେ, ପ୍ରଭୁ ଯାହା ଯାହା କାମ ତାଙ୍କୁ ଦେଇଥିଲେ ସେ ସମସ୍ତ କାମ ସେ କଲେ। ତାପରେ ତାଙ୍କୁ ମହାଯାଜକ, ପ୍ରାଚୀନ ଏବଂ ଶାସ୍ତ୍ରୀ ତାଙ୍କର ବିଚାର କଲେ। ମୋର ପ୍ରିୟ ଲୋକମାନେ, ପ୍ରଶ୍ନ ହେଉଛି, କ'ଣ ସେ ବିଚାରିତ ହେବା ଆବଶ୍ୟକତା ଥିଲା କି? ମୋର ପ୍ରିୟ ଲୋକମାନେ, ଏହା ଜାଣିବା ନିତାନ୍ତ ଆବଶ୍ୟକ ଯେ ଯୀଶୁ ଖ୍ରୀଷ୍ଟଙ୍କର ବିଚାର ହେବା ନିତାନ୍ତ ଆବଶ୍ୟକ ଥିଲା। ଯଦି ବିନା ବିଚାର ହୋଇ ସେ କ୍ରୁଶୀୟ ମୃତ୍ୟୁରେ ଦଣ୍ଡିତ ହୋଇଥାନ୍ତେ, ତେବେ ଆମେ ଏହା ଜାଣିପାରିନଥାନ୍ତେ କି ସେ ଦୋଷୀ ଥିଲେ କି ନଥିଲେ। ଆମେ ବିଶ୍ୱାସ କରିଥାନ୍ତେ, କିନ୍ତୁ ଆମ ପାଖରେ ପ୍ରମାଣ ନଥାନ୍ତା। ତେଣୁ ଚାରୋଟି ସୁସମାଚାର ଲେଖକ ଏ କଥାକୁ ସ୍ପଷ୍ଟ କରୁଛନ୍ତି ଯେ ଯୀଶୁ ବିଚାରିତ ହୋଇଅଛନ୍ତି। ମାଥ୍ୟୁ ତାର 26:27, ମାର୍କ ତାର 15, ଲୂକ ତାର 22:23, ଯୋହନ ତାର 19। ଏଇସବୁ ଯେତେବେଳେ ଆପଣମାନେ ଦେଖିବେ, ଯୀଶୁଙ୍କର ବିଚାର ବିଷୟରେ ଭଲ ଭାବରେ ଉଲ୍ଲେଖ କରାଯାଇଛି କି ତାଙ୍କୁ କି ପ୍ରକାରେ ବିଚାରିତ କରାଗଲା। ତାଙ୍କୁ ଯେତେବେଳେ ସେ ଗେତ୍ସେମନୀ ବଗିଚାରେ ନିଜ ଶିଷ୍ୟମାନଙ୍କ ସହିତ ଗଲେ, ଯେତେବେଳେ ଯାଉଛନ୍ତି ଶିଷ୍ୟମାନଙ୍କ ସହିତ, ପ୍ରଭୁ ଭୋଜ ସମାପ୍ତ କଲା ପରେ ଯାଇ ସେଠି ପ୍ରାର୍ଥନା କରୁଛନ୍ତି। ଆଉ ପ୍ରାର୍ଥନା କଲାବେଳେ ଇସ୍କାରିତ ଯିହୁଦା ଯୀଶୁଙ୍କ ପାଖକୁ ଆସୁଛି ଏବଂ ସେ ଯୀଶୁଙ୍କୁ ଧରେଇ ଦେଉଛି। ତାପରେ ସୈନିକମାନେ ତାଙ୍କୁ ନେଇକି ଯାଇ ପ୍ରଥମେ ହାନାଙ୍କ ଘରକୁ ଯାଉଛନ୍ତି, ଯେ ମହାୟାଜକ ଥିଲେ, ସେ କାଇଫାଙ୍କ ଶ୍ୱଶୁର। କାଇଫା ବି ମହାଯାଜକ, ଇଏ ବି ମହାଯାଜକ। ଆଉ ହାନାଙ୍କ ଘରକୁ ଯାଉଛନ୍ତି, ସେଇଠି ଯୀଶୁଙ୍କୁ କିଛି ପ୍ରଶ୍ନ ଉତ୍ତର ପ୍ରଶ୍ନ ପଚରା ଯାଉଛି। ତାପରେ ମହାସଭାରେ ଯୀଶୁଙ୍କୁ ଠିଆ କରାଇ ପ୍ରଶ୍ନ ପଚରା ଯାଉଛି। ମହାସଭାରେ ଯାଜକମାନେ, ପ୍ରାଚୀନମାନେ, ଶାସ୍ତ୍ରୀମାନେ ସମସ୍ତେ ଉପସ୍ଥିତ। ଆଉ ଏଇ ପର୍ଯ୍ୟନ୍ତ ଧାର୍ମିକ ବ୍ୟବସ୍ଥା ଅନୁସାରେ ତାଙ୍କର ବିଚାର କରାଯାଉଛି। ବ୍ୟବସ୍ଥା ଅନୁଯାୟୀ, ବ୍ୟବସ୍ଥାରେ ମୂଷା ଯେଉଁ ପ୍ରକାର ଉଲ୍ଲେଖ କରିଛନ୍ତି, ସେ ବ୍ୟବସ୍ଥା ଅନୁଯାୟୀ ତାଙ୍କର ବିଚାର କରାଯାଉଛି। ତାପରେ ସେଇ ଜାଗାରୁ, ମହାସଭାରୁ ତାଙ୍କୁ ପିଲାତଙ୍କ ନିକଟକୁ ପଠାଇ ଦିଆଗଲା ଏବଂ ପିଲାତ ଯୀଶୁକୁ ଅନେକ ପ୍ରଶ୍ନ ପଚାରୁଛନ୍ତି। ଆଉ ଅନେକ ସେ ପ୍ରଶ୍ନ ମଧ୍ୟରୁ ଗୋଟିଏ ପ୍ରଶ୍ନ ହେଉଛି, କ'ଣ ତୁମେ ରାଜା କି ଇସ୍ରାଏଲର? ସେ କହୁଛନ୍ତି, ହଁ, ତୁମେ ଏ କଥା କହିଲ। ତାପରେ ବହୁତ କିଛି ବାର୍ତ୍ତାଳାପ। ତାପରେ ପିଲାତ ଯୀଶୁଙ୍କୁ ହେରୋଦଙ୍କ ପାଖକୁ ପଠାଇ ଦେଉଛନ୍ତି। ହେରୋଦ ଅନେକ ପ୍ରଶ୍ନ ପଚାରୁଛନ୍ତି। ପ୍ରଥମ କିଛି ବାକ୍ୟାଂଶରେ ସେ ଅତି ଆନନ୍ଦିତ ଯୀଶୁଙ୍କ ସହିତ ସାକ୍ଷାତ କରି, କିନ୍ତୁ ଶେଷ ବାକ୍ୟାଂଶ ଦେଖିବେ, ସେ ବାସ୍ତବରେ ବ୍ୟଙ୍ଗ କରୁଛନ୍ତି ଯୀଶୁଙ୍କ ସହିତ। ଏମିତି ବସ୍ତ୍ର ତାଙ୍କୁ ପିନ୍ଧଉଛନ୍ତି ଯାହା ବାସ୍ତବରେ ଦୁଃଖଦାୟକ ବସ୍ତ୍ର। ତାପରେ ସେ ପୁଣି ଥରେ ପିଲାତଙ୍କ ନିକଟକୁ ପଠାଇ ଦେଉଛନ୍ତି ଏବଂ ପିଲାତ ଦେଖୁଛନ୍ତି ହେରୋଦ କୌଣସି ଦୋଷ ପାଇନାହାନ୍ତି କି ପିଲାତ କୌଣସି ଦୋଷ ପାଉନାହାନ୍ତି। ଆଉ ସେ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି କି ୟାଙ୍କଠାରେ ଆମେ କୌଣସି ଦୋଷ ପାଉନାହୁଁ, ଆମେ ୟାଙ୍କୁ ମୁକ୍ତ କରିବା। କିନ୍ତୁ ଲୋକମାନେ ଚିତ୍କାର କରି ତାଙ୍କୁ କ୍ରୁଶରେ ଚଢ଼ାଯାଉ ଏବଂ ବାରବାକୁ ଛାଡ଼ି ଦିଆଯାଉ, ଏହା ଚିତ୍କାର ଯେତେବେଳେ କଲେ, ସେତେବେଳେ ପିଲାତ ତାଙ୍କୁ କ୍ରୁଶ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଏହି ସବୁରୁ ବିଶେଷ କରି ପାଞ୍ଚଟି ଜାଗା, ପ୍ରଥମେ ହାନାର ଘରେ, ତାପରେ ମହାସଭା, ତାପରେ ହେରୋଦଙ୍କ ପାଖକୁ ଆସିବା, ପିଲାତଙ୍କ ପାଖକୁ, ପିଲାତଙ୍କ ପାଖରୁ ତାପରେ ହେରୋଦଙ୍କ ପାଖରୁ ଯିବା, ହେରୋଦ ପାଖରୁ ପୁଣି ଥରେ ପିଲାତଙ୍କ ପାଖକୁ ଆସିବା। ଏହି ସବୁରେ କେହି ତାଙ୍କଠାରୁ ଦୋଷ ପାଇଲେ ନାହିଁ, ପ୍ରମାଣ କରିପାରିଲେ ନାହିଁ। ଆଉ ଏଇ ବିଚାର ହେବା ନିଶ୍ଚିତ ଥିଲା। ସେ ଯେ ନିର୍ଦ୍ଦୋଷ, ପାପ ରହିତ, ଅପରାଧ ତାଙ୍କର ଆଖପାଖରେ ନାହିଁ, ଦୋଷ ତାଙ୍କର ନାହିଁ, ତଥାପି ସେ ଦଣ୍ଡିତ ହେଲେ। ଏହା ସମସ୍ତ ମାନବ ଜାତିକୁ ଜାଣିବା ନିତାନ୍ତ ଆବଶ୍ୟକ ଥିଲା। ପ୍ରଥମେ ବ୍ୟବସ୍ଥା ଦ୍ୱାରା, ଯାହା ଧାର୍ମିକ ବ୍ୟବସ୍ଥା, ଏବଂ ଦ୍ୱିତୀୟ ସରକାରର ନିୟମ ଅନୁଯାୟୀ ପିଲାତ ଯେଉଁ ରୋମୀ ସରକାରର ରାଜ୍ୟପାଳ ଏବଂ ହେରୋଦ ସେହି ସମୟର ସେ ରାଜ୍ୟର ରାଜା ଗାଲିଲିର, ଏଇମାନେ ସରକାର ନିୟମ ଅନୁଯାୟୀ ତାଙ୍କୁ ନ୍ୟାୟ କଲେ, କିନ୍ତୁ ଦୋଷ ପାଇଲେ ନାହିଁ, କାରଣ ସେ ଦୋଷୀ ନଥିଲେ। ମୋର ପ୍ରିୟ ଲୋକମାନେ, ଏହା ଜାଣିବା ନିତାନ୍ତ ଆବଶ୍ୟକ ଥିଲା ଆପଣଙ୍କ ପାଇଁ, ମୋ ପାଇଁ। ଦ୍ୱିତୀୟ ବିଷୟ, ବିନା ଦୋଷରେ ତାଙ୍କୁ ପ୍ରହାରିତ କରାଗଲା। ସେ ମହାସଭାରେ ଯାଜକଙ୍କ ସମ୍ମୁଖରେ ଏବଂ ମହାସଭାରେ ଯେତେବେଳେ ପ୍ରଶ୍ନ ପଚରା ଯାଉଛି, ଯୀଶୁ ଉତ୍ତର ଦେଉଛନ୍ତି। ଜଣେ ସୈନିକ, ଯେ ଯାଜକର ସୈନିକ, ତାଙ୍କୁ ଚାପୁଡ଼ା ମାରୁଛି ଏବଂ ଯେତେବେଳେ ମହାସଭାରେ ତାଙ୍କୁ ପୁଣି ଥରେ ଯାଜକ ବସ୍ତ୍ର ଫାଡ଼ୁଛି, ଅତି କ୍ରୋଧ କରୁଛି ସେ ବିଷୟ ନେଇକି। ତାପରେ ପିଲାତ ତାଙ୍କୁ ପ୍ରହାର କରାଉଛନ୍ତି, ହେରୋଦ ବ୍ୟଙ୍ଗର ବସ୍ତ୍ର ପିନ୍ଧଉଛନ୍ତି, ପୁଣି ଥରେ ପିଲାତ ପ୍ରହାର କରାଉଛନ୍ତି ଏବଂ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛନ୍ତି। ଯଦି ବି ସରକାରର କୌଣସି ନିୟମ ନଥିଲା କି ବିନା ପ୍ରମାଣରେ କାହାକୁ ଏମିତି କରାଯାଉ, କି ବ୍ୟବସ୍ଥାର କୌଣସି ନିୟମ ନଥିଲା ଧାର୍ମିକ ବ୍ୟବସ୍ଥାର କି କାହାକୁ ଏମିତି ଦଣ୍ଡିତ କରାଯାଉ, ତଥାପି ଯୀଶୁ ବିନା ଦୋଷରେ ପ୍ରହାରିତ ହେଲେ, ବିନା ଦୋଷରେ ବ୍ୟଙ୍ଗର ବସ୍ତ୍ର ପିନ୍ଧିଲେ, ବିନା ଦୋଷରେ ତାଙ୍କ ଉପରେ ଛେପ ପକାଗଲା, ବିନା ଦୋଷରେ ତାଙ୍କୁ ପ୍ରହାରିତ କରାଗଲା। କାରଣ ଯେପରି ବାଇବଲ ଲେଖା ହେଇଛି, ସେ ଯେଉଁ ପ୍ରହାରିତ ହେଲେ, ସେ ସେଥିରେ ଆମକୁ ସୁସ୍ଥତା ମିଳେ, ସୁସ୍ଥତା ମିଳେ। ଯିଶାଇୟ ତାର 53 ଅଧ୍ୟାୟରେ। ତୃତୀୟ ବିଷୟ, ଆଉ ଗୋଟେ ମୁଖ୍ୟ ବିଷୟ ବିଚାରରେ, ଯୀଶୁଙ୍କର ନିଜ ଲୋକମାନେ, ବିଶେଷ କରି ତାଙ୍କର ଶିଷ୍ୟମାନେ ତାହାଙ୍କୁ ଛାଡ଼ି ଚାଲିଗଲେ। ମୁଖ୍ୟ ଶିଷ୍ୟ ପିତର ତାହାଙ୍କୁ ଅସ୍ୱୀକାର କଲା। ଯେଉଁ ଶିଷ୍ୟମାନଙ୍କୁ ସେ ଅଲଗା ଅଲଗା ଜାଗାରୁ ମତ୍ସ୍ୟଜୀବୀରୁ ମନୁଷ୍ୟମାନଙ୍କୁ ଧରିବା ପାଇଁ ଆଣିଥିଲେ, କେତୋଟି ଶିଷ୍ୟଙ୍କୁ, ସିମନକୁ ଯେ ଖଡ଼ଗ ଧାରଣ କରିଥିଲା ତାଙ୍କୁ ନିଜ ସେବା ପାଇଁ ଆଣିଲେ, ମାଥିଉକୁ ଯେ କର ଆଦାୟ କରୁଥିଲା ତାକୁ ନିଜ ସେବା ପାଇଁ ଆଣିଲେ, ଶିକ୍ଷା ଦେଲେ, ପ୍ରମାଣ ଦେଲେ ସେ ପରମେଶ୍ୱରଙ୍କର ପୁତ୍ର। ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କଲେ, ଅନ୍ଧମାନଙ୍କୁ ଆଖି, ମୃତ୍ୟୁମାନଙ୍କୁ ଜୀବନ, ଶୁଷ୍କ ହାତକୁ ଭଲ କରିବା, ଆଉ ଉଚ୍ଚସ୍ତରୀୟ ଶିକ୍ଷା, ସ୍ୱର୍ଗୀୟ ଶିକ୍ଷା। କିନ୍ତୁ ସେଇ ଶିଷ୍ୟମାନେ ତାହାଙ୍କୁ ପରିତ୍ୟାଗ କରି ଚାଲିଗଲେ, ଛାଡ଼ିଦେଲେ ତାଙ୍କୁ। ଆଉ ମୋର ପ୍ରିୟ ଲୋକମାନେ, କେବଳ ଛାଡ଼ିଦେଲେ ତାହା ନୁହଁ, ତାଙ୍କର ମୁଖ୍ୟ ଶିଷ୍ୟ ତିନିଥର ତାହାଙ୍କୁ ଅସ୍ୱୀକାର କଲା, ଅସ୍ୱୀକାର କଲା। ଆଉ ଗୋଟେ ଶିଷ୍ୟ ତାଙ୍କୁ ଧରେଇ ମଧ୍ୟ ଦେଲା। ସେ ଏହି ପ୍ରକାରେ ଏହି ବିଚାରରୁ ଅଧିକ କଷ୍ଟଦାୟକ, ତାହାଙ୍କର ନିଜ ଲୋକମାନେ ତାଙ୍କୁ ଛାଡ଼ି ଯାଉଛନ୍ତି, ଆଉ ସେ ଯେ ତାଙ୍କ ସହିତ ଅଛନ୍ତି ଏହା ଅସ୍ୱୀକାର କରୁଛନ୍ତି। ଆଠୁ ବଡ଼ ଦୁଃଖଦାୟକ ବିଷୟ ଆଉ କ'ଣ ହେଇଥାଇପାରେ? ଏବଂ ସେ ନିର୍ଦ୍ଦୋଷ ହେଲେ ମଧ୍ୟ ସେ ପ୍ରାଣଦଣ୍ଡର ଯୋଗ୍ୟ ପରି ତାଙ୍କୁ ପ୍ରାଣଦଣ୍ଡ ଦିଆଗଲା ଏବଂ ସେହି ପିତା ପରମେଶ୍ୱର ତାଙ୍କୁ ଦଣ୍ଡିତ କଲେ। ଯଦ୍ୟପି ପିଲାତକୁ ସେ ବ୍ୟବହାର କଲେ, ତଥାପି ଯିଶାଇୟ 53 ଲେଖା ହେଇଛି, ଏହା ପରମେଶ୍ୱରଙ୍କୁ ଭଲ ଲାଗିଲା କି ତାହାଙ୍କୁ ପାଦ ତଳେ ଦଳାଯାଉ। କାରଣ ସମସ୍ତ ଜଗତର ପାପ ତାଙ୍କ ଉପରେ ଥିଲା, ତାଙ୍କ ଉପରେ ଲଦାଗଲା। ଆଉ ସେ ଦୋଷୀ, ଯଦ୍ୟପି ସେ ଦୋଷ କରିନାହାନ୍ତି, ତଥାପି ପ୍ରମାଣପତ୍ର କହୁଛି ସେ ଦୋଷୀ। ଗୋଟେ ନ୍ୟାୟବନ୍ତ ପରମେଶ୍ୱର ଭାବରେ ସେ ନିଜର ପୁତ୍ରକୁ ଦଣ୍ଡିତ କଲେ, କାରଣ ସେ ନ୍ୟାୟବନ୍ତ ପରମେଶ୍ୱର ଅଟନ୍ତି। ସେଇ ଯୀଶୁଖ୍ରୀଷ୍ଟ କୌଣସି ପାପ ନ କରି ମଧ୍ୟ, ମୋର ପ୍ରିୟ ଲୋକମାନେ, ଆପଣମାନଙ୍କ ମୋ ନିମନ୍ତେ ଵିଚାରିତ ହେଲେ ଏବଂ ବିଚାରିତ ହୋଇ ମୃତ୍ୟୁଦଣ୍ଡ ଭୋଗ କଲେ। ମୋର ପ୍ରିୟ ଲୋକମାନେ, ସେ ଆପଣମାନଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କର ପାପ ମୋର ପାପ ନିମନ୍ତେ ବିଚାରିତ ହେଲେ। ଆପଣମାନଙ୍କର ପାପ ମୋର ପାପ, ଆପଣମାନଙ୍କର ସୁସ୍ଥତା ମୋର ସୁସ୍ଥତା ନିମନ୍ତେ ତାଙ୍କୁ କୋରଡ଼ା ପ୍ରହାରିତ କରାଗଲା, ତାଙ୍କୁ ବାଇଗଣ ବସ୍ତ୍ର ପିନ୍ଧାଇ ଦିଆଗଲା, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଯେତେବେଳେ ସେ କ୍ରୁଶରେ ଆପଣ ପାଇଁ ମୋ ପାଇଁ ମରୁଛନ୍ତି, ମାଗେ ମରିଗଲେ, ସେଇ ଯୀଶୁଙ୍କୁ ଟିକେ ଦେଖିବା, ଦୃଢ଼ତାରେ ବିଶ୍ୱାସ କରିବା, ଆଉ ଆମେ ମଧ୍ୟ ଜୀବନରେ ପ୍ରସ୍ତୁତ ହେବା କି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ନିଜ ଜୀବନ ସବୁବେଳେ ଅର୍ପଣ କରୁ। ଏପରି ଏକ ବଳିଦାନ ପ୍ରଭୁ ଚାହାନ୍ତି ଯାହା ବାସ୍ତବରେ ପରମେଶ୍ୱରଙ୍କ ଗ୍ରହଣ ଯୋଗ୍ୟ ହଉ। ସମ୍ପୂର୍ଣ୍ଣ ଶରୀର, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ତାଙ୍କ ନିମନ୍ତେ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେବା। ପ୍ରଭୁ ଆପଣମାନଙ୍କୁ ମୋତେ ବହୁଳ ଭାବରେ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମିନ୍, ଆମିନ୍। ଆସନ୍ତୁ ଛୋଟ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦଉଛି ବାପା, ତୁମ୍ଭର ଏ ବାକ୍ୟ ନିମନ୍ତେ ଆମେ ଯେତେବେଳେ କଥାବାର୍ତ୍ତା ହେଲୁ ପ୍ରଭୁ, କି ତୁମ ପ୍ରଚାର ପ୍ରଭୁ, ତୁମର ଏ ବାକ୍ୟ ଆମ ସମସ୍ତଙ୍କୁ ନିର୍ମାଣ କରିଦଉ। ମହିମା ତୁମେ ପାଅ, ଗୌରବ ତୁମେ ପାଅ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ମାଗୁଛି, ଆମେନ୍, ଆମେନ୍।